ତୁ କେଉଁ ପଟେ ଆସୁଛୁ? ଏଇଟା ହେଉଛି ମୌତ କା ରାସ୍ତା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଲୋକମାନଙ୍କ ସାମ୍ନାରେ ଯଦି କ୍ୟାମେରା ଧରିକି ବଲ ବଲ ହେବ ନା, ତାହେଲେ ଲୋକମାନେ କହିବେ ଏଇଟା ପାଗଳ ହେଇଯାଇଛି। ଆଉ ଯେଉଁଦିନ ଲୋକମାନେ କହିବେ ତୁମକୁ ତୁମେ ପାଗଳ ହେଇଯାଇଛ ବୋଲି, ସେଇଦିନ ଜାଣିବ ଯେ ତୁମର ଉନ୍ନତି ହେଲା। ଗାଡ଼ିରେ ଯଦି ବ୍ୟାଟେରୀଟା ନଥିବ ନା, ତାହେଲେ ଷ୍ଟାର୍ଟ କରିବା ପାଇଁ ଏଇଭଳିଆ ପ୍ରୋବ୍ଲେମ୍ ସବୁ ଫେସ୍ କରିବାକୁ ପଡ଼େ। ସକାଳୁ ଉଠ, ତାକୁ କିକ୍ ମାରିକି ଷ୍ଟାର୍ଟ କର। ଆଉ ଯେଉଁ ମଣିଷ ସେଲ୍ଫ ଷ୍ଟାର୍ଟରେ ସବୁଦିନ ଷ୍ଟାର୍ଟ କରୁଥିବ, ଆଉ ଦିନେ କିକ୍ ମାରିଲେ ତାକୁ ବାଧେ। ଆଉ ମୋତେ ବି ବହୁତ ଜୋରେ ବାଧୁଛି। ତେଣୁ ଆଜି ଯିବା, ଆଜି ବ୍ୟାଟେରୀ ଲଗାଇବା ଆଣ୍ଡ କାଳୁକୁ ଆଜି ଟିକେ ତେଲ ଫୁଲ୍ କରିବା। କ'ଣ ପାଇଁ ନା ବହୁତ ଦିନ ହେଲାଣି କାଳୁରେ ତେଲ ପଡ଼ିନି। କାଲି ବି ଯାଇକି ବୁଲିକି ସେ ପଳେଇ ଆସିଲା। ସକାଳଟାରୁ ଆଜି କୁନ୍ଥେଇ ହେଉଛି। ତ ଯିବା, ଚାଲ ଦେଖ।
One, two, three, come on!
କାଳୁ କାଲି ଚାରିଆଡ଼େ ବୁଲି ଦେଇକି ପଳେଇ ଆସିଲା, ତ ସକାଳଟାରୁ ଆଜି କୁନ୍ଥେଇ ହେଉଛି। ଯାଉଛି, ତାକୁ ଆଜି ତେଲ ଫୁଲ୍ କରିବି, ତାପରେ ଯାଇ ଯେଉଁ କଥା। କ'ଣ ପାଇଁ ନା ସକାଳଟାରୁ ଗାଡ଼ି ଷ୍ଟାର୍ଟ ହେଉନି। ଏକରେ ତ ବ୍ୟାଟେରୀ ନାହିଁ ଗାଡ଼ିରେ। କ'ଣ ପାଇଁ ନା ବ୍ୟାଟେରୀ ଏଇନୁ ଲଗେଇବା ପାଇଁ ଯିବି, ତାକୁ ଫୋନ୍ କରିବି, ଯାଉଛି ବ୍ୟାଟେରୀଟା ଲଗେଇବି ଆଉ ପେଟ୍ରୋଲ ପକେଇକି ଆସିବି। ଆଉ ଲକଡାଉନ୍ ଏମିତି ହେଇଛି ଯେ ତମ ମାନେ ମଣିଷ ଜୀବନ ଯେଉଁଟା ବ୍ୟସ୍ତବହୁଳ ଥିଲା, ସେଇଟା ପୁରା ଶାନ୍ତ ପଡ଼ିଯାଇଛି। ମାନେ କେତେ ଦିନ ହେଲାଣି ଗୋଟେ ରୋଡ଼ ଟ୍ରିପ୍ଟା ହେଇନି। ଦେଖ ଭାଇ, କ'ଣ କହିବ, ତୁ କେଉଁ ପଟେ ଆସୁଛୁ? ଏଇଟା ହେଉଛି ମୌତ କା ରାସ୍ତା। ରୋଡ଼ଟାରେ ଏତେ ଗାଡ଼ି ମଟର ଥାଏ ଯେତେବେଳେ ଲକଡାଉନ୍ ନଥିଲା, କିନ୍ତୁ ଏବେ ଏତେ ଶାନ୍ତ ଲାଗୁଛି। ଯାହା ହଉ, ଏମିତି ଯଦି ସବୁବେଳେ ହେଇଯାଆନ୍ତା ନାହିଁ, ତାହେଲେ ଅନୁଗୁଳବାସୀ ପୁରା ବହୁତ ଖୁସି ହେଇଯାଆନ୍ତେ। ଆକୁ ଚାଲରେ ଭାଇମାନେ। ୟେସ୍, ଓହୋ, ଇଏ ଜାମ୍ କରିଛି ଏଇଠେ। ତୁ ଏଇପଟୁ ଆସୁଛୁ, ହେଇଥିପାଇଁ ଜାମ୍ କରିଛୁ। ଦେଖୁନ, ତଥାପି ମାନେ ଲୋକ ଆଉ ବୁଝିବାକୁ ନାରାଜ। ହଉ, ପେଟ୍ରୋଲ ପମ୍ପ ଆସିଲେ ପେଟ୍ରୋଲ ପକେଇବା, ଦେନ୍ ତାପରେ କଥା ହେବା। ପେଟ୍ରୋଲ ପଡ଼ିଗଲା, ଏବେ ଆଉ କୁନ୍ଥେଇ ହେବନି। ୟାକୁ ନେଇକି ଯିବା ଏବେ ବ୍ୟାଟେରୀ ଲଗେଇବା ପାଇଁ। ଯାଉଛି, ଦେଖିବା ଯଦି ତା ଦୋକାନ ଖୋଲିଥିବ ତାହେଲେ ବ୍ୟାଟେରୀ ଲଗା ହବ। ଆଉ ଗୋଟେ କଥା କ'ଣ ନା, ଆକ୍ଚୁଆଲି କୋହଳ ଯେଉଁ କରିଦେଲା ଲକଡାଉନ୍, ସେଇଥିପାଇଁ ଏନ୍ଏଚ୍ରେ ଏତେ ଗାଡ଼ି ମଟର ଟିକେ ଯିବା ଆସିବା କରୁଛନ୍ତି, ନହେଲେ କିଛି ଦିନ ପୂର୍ବରୁ ପୁରା ଖାଲି ବି ଥିଲେ। ଆଉ ମୋତେ କହିବ ଯେ ମୁଁ ଯେଉଁ ଅଲ୍ଟ୍ରା ୱାଇଡ଼ ଆଙ୍ଗେଲଟାରେ ଆପଣମାନଙ୍କୁ ଦେଖାଉଛି ଆଜିର ଭିଡ଼ିଓଟାର କେଉଁ ଭଳିଆ ମାନେ ଆସୁଛି ଆଙ୍ଗେଲଟା। ଓକେ, ଯଦି ଭଲ ଆସୁଥିବ ତ ସବୁବେଳେ ଏଇଭଳିଆ ଆଙ୍ଗେଲରେ କରିବା। ଓକେ, ବ୍ୟାଟେରୀ ଦୋକାନରେ ତ ପହଞ୍ଚିଗଲାଣି, ତାକୁ ପଚାର ହେଇଯାଇଛି। ହେଇଯାଇଛି ଭାଇ, ମୋ ବ୍ୟାଟେରୀଟା ଯେଉଁ ଏକ୍ସଚେଞ୍ଜ କରିବା ପାଇଁ ଦେଇଥିଲି ହେଇଯାଇଛି କି? ହଁ, ଆସିନି? କହୁଥିଲା ଆଜି ଆସିବ ବୋଲି, କହୁଥିଲା ଆଜି ଆସିବ ବୋଲି। ତାମାନେ କାଲି ଯାଇକି ଲଗେଇବି, କାଲି ଲଗେଇବି। ହଁ, ଆଜି ଆସିବ ଭାରି ତ। ଫାଇନାଲି ବ୍ୟାଟେରୀଟା ପଳେଇ ଆସିଲା। ଏବେ ତାକୁ ଫୋନ୍ କରିଥିଲି, ତ ଯାଉଛି ତା ପାଖକୁ, ବ୍ୟାଟେରୀଟା ନେଇକି ଆସିବି ଆଣ୍ଡ ଆପଣମାନଙ୍କ ସହିତ କଥା ହେବି। ଓକେ, ତ ଦେଖ, ବ୍ୟାଟେରୀ ଲାଗିବା ସମୟରେ ବି କିଛି ସୁଟ୍ ନେବି ଯଦି ଆପଣମାନେ ଦେଖିବେ। ଓକେ, ଦେଖ, ପଳେଇ ଆସିଲା ଏଇଟା। ଲିଷ୍ଟଟା ଦେବି କି? ଚିଠାଟା ଦେବି ଯେଉଁଟା ଦେଇଥିଲ ମୋତେ? ନିଅ। ଫାଇନାଲି ଆଜି କାଳୁ ଦେହରେ ବ୍ୟାଟେରୀ ଲାଗିଲା। ଆଉ ଏଇ ବ୍ୟାଟେରୀଟା ବି ସେଇ ସେମ୍ ୱାରେଣ୍ଟି ରହିବ କି ଆଜିଠୁ ୱାରେଣ୍ଟି ଷ୍ଟାର୍ଟ ହେବ ଏଟା? ସେଇ ସେମ୍ ୱାରେଣ୍ଟି?
ନା ସେଇ ସେମ୍ ତ? କାଇଁ ମୁଁ ଜାଣିନି, କ'ଣ ପାଇଁ ନା ମୁଁ କେବେ ଏମିତି ବ୍ୟାଟେରୀ ଏକ୍ସଚେଞ୍ଜ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ। ସେଇ ସେମ୍ଟା ତ? ଠିକ୍ ଅଛି। ତାପରେ ଚୋଖା ହର୍ନଟା ବାଜିବ ଏଇନୁ ଆଉ ହେଲା। ଆଉ ଆକ୍ଚୁଆଲି ଏଇମାନଙ୍କ ପାଇଁ ହିଁ ଆମେ ଆଜି ସୁରକ୍ଷିତ ଅଛୁ। ରାସ୍ତା କ୍ଲିନ୍ କରୁଛନ୍ତି, ବହୁତ ଭଲ କଥା। ଏଇଟା ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା ଆଜି। ବ୍ୟାଟେରୀ ଲାଗିଗଲା ଫାଇନାଲି। କାଳୁ ବି ବହୁତ ଖୁସି ହେବେ ଯେ ସେ ସେଲ୍ଫ ଷ୍ଟାର୍ଟରେ ଏଥର ଷ୍ଟାର୍ଟ ହେବ। ଆଉ ଆଜି ପାଇଁ ସାଙ୍ଗମାନେ ଏତିକି। କାଲି ପୁଣି ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଖରା ବହୁତ ଜୋରରେ ହେଉଛି ଡେଲି। ଏବେ 4-5 ଦିନ ହେଲାଣି ଡେଲି କ'ଣ ହେଉଛି ନା ଗରମ, ପୁରା ଭୀଷଣ ଗରମ ହେଉଛି। ଯେଉଁମାନେ ଅନୁଗୁଳରେ ରହୁଥିବେ ସେମାନେ ସିଓର ଜାଣିପାରୁଥିବେ, ଗରମ ଆକ୍ଚୁଆଲି ବହୁତ ଜୋରରେ ହେଉଛି। ତେଣୁ ଆଜି ପାଇଁ ଏତିକି। କାଲି ପୁଣି ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ନ୍ୟୁ କିଏ ଆସୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଚିପନ୍ତୁ, ତାହେଲେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଣ୍ଡ ମୋ ଇନଷ୍ଟାଗ୍ରାମ ଆଇଡ଼ି ତଳେ ଦେଇଦେଇଛି, ସେଇଥିରେ ଯାଇକି ମୋତେ ଫଲୋ କରନ୍ତୁ। ଫେସବୁକ୍ରେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତୁ। ପୁଣି ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।